ମୋ ସାଙ୍ଗମାନଙ୍କ ଆଗରେ ସବୁ ସତ କଥା କହିଦେବି। କ'ଣ ତାଡ଼ିବ କହିଲେ ଟିକେ? ମୁଁ ବାଧ୍ୟ ହେଉଛି ସତ କଥା କହିବାକୁ। ଯଦି ରୋଷେଇ ଘରେ ଗୋଟେ ଫ୍ୟାନ୍ ଥାନ୍ତା, ମୁଁ ସେଇଠି ଓହଳି ପଡ଼ିଥାନ୍ତି। ମାନେ କ'ଣ କହିବି, ବିଶ୍ୱାସ କରିବନି, ଏ ସବୁ ପରିବା ଏକାବେଳେ ଆଣିଲେ ମୁଁ କ'ଣ କରିବି କହିଲ? ହଁ, ଆଜି ଆମର କ'ଣ ହେଇଛି ଲଞ୍ଚରେ ଦେଖିବା ଟିକେ। ଆଉ ଭଉଣୀମାନେ ମୋତେ କହିବ ମୋରି ଭଳିଆ ବ୍ୟସ୍ତ ଅଛ କି ନାହିଁ। ହେଲା, ବର୍ତ୍ତମାନ ଗୋଟେ ଡାଲି ହେଇଛି, ତା ଦେହରେ ସବୁ ଧନିଆ ପତ୍ର ଆଉ ଭୃସଙ୍ଗ ପତ୍ର ଏସବୁ ଯେତେବେଳେ ଛୁଙ୍କ କରିବେ, କସୁରୀ ମେଥି ହେଲା ଏସବୁ ପକେଇବେ। ଆଉ ଇଏ ଗୋଟିଏ ଜହ୍ନି ଭଜା ହେଇଛି। କ'ଣ କହିଲ, ମୋ ଯେଉଁ ପତିଦେବଙ୍କର ଜହ୍ନି ଭଜାଟା ଭାରି ଫେଭରାଇଟ୍। ଆଉ ତା ଦେହରେ ଭାଇ ଲଙ୍କା ଯଦି ଗଣ୍ଡା ସଣ୍ଡା ନ ପକେଇବୁ, ଦେଖିଲ ଲଙ୍କା କିଣ୍ଡା ଦେଖ, ଲଙ୍କା ତା ଦେହରେ ଗଣ୍ଡା ସଣ୍ଡା ଖଣ୍ଡେ ଭାଜିବୁ। ଆଉ ଇଏ ହେଉଛି ମୋ ଯେଉଁ ସାନ କୁତି, ମାନେ କ'ଣ କହିଲ, ମୋ ସାନ ପୁଅର ମୋର ଦୁଇଟା ଆଳୁ ଚଟଣି କରିଛି, ଭଜା ଲଙ୍କା, ପିଆଜ, ସୋରିଷ ତେଲ ଏଇଟା ହେଲା। ଆଉ ଏଇଟା ହେଉଛି ଭେଣ୍ଡି ଆଳୁ ଟିକେ ମୋ ସାନ ପୁଅର ଭାରି ପସନ୍ଦ, ଆଉ ବାବୁଙ୍କର ବି ଆଳୁ ଖାଇବେନି, ବାବୁ ଭେଣ୍ଡି ଖାଇବେ। ଆଉ ପିଆଜ ଦୁଇଟା ତା ଦେହରେ କାମୁଡ଼ିକି ଖାଇବି ଲୋ କାମୁଡ଼ିକି। ଆଉ ଇଏ ହେଉଛି ଟମାଟର ସାଲାଡ଼, ଧନିଆ ପତ୍ର, କଞ୍ଚା ଲଙ୍କା, ରସୁଣ ଆଦିରେ ଚକଡ଼ା ହେଇଛି। ରସୁଣଟା ଏତେ ଟେଷ୍ଟ ହୁଏ, ବଢ଼ିଆ ଲାଗେ। ଆଉ କ'ଣ କହିବି ସାଙ୍ଗମାନେ, ଆକୁ ଟିକେ ସବୁ ଅଲଗା ଅଲଗା ଭାଜିବି, କାଙ୍କଣ ଟିକେ ଅଲଗା ଭଜା ହେବ, କୋବି କାଙ୍କଣ। ଆଉ ଇଏ ସଜନା ଛୁଇଁଟା ଆକୁ ଆଉ କରିପାରିବିନି, ଆକୁ ଥୋଇ ଦେଉଛି, ସେଣିକି ତାଙ୍କର ଯାହା ହଉ, ମୁଁ ଆଉ ଏତେ କରିପାରିବିନି କାମ। ଏତେ ପରିବା ତମେ ଆଣିକି ଖଞ୍ଜେଇବ, ମୁଁ କ'ଣ କରିବି ଏବେ? ହେଲା, ସେଇଥିପାଇଁ କହୁଛି ବା, ତମ ମୁଣ୍ଡକୁ ଆଇଲ ଛେଚି ଦିଏ ମୋ ମୁଣ୍ଡ, ତମ ମୁଣ୍ଡ ଖାଇବା ବେଶୀ ଖାଇ ଖାଇକି ଗୋଟେ ଏତେ ବଡ଼ ପେଟ ବାହାର କରିସାରିଲେଣି।